ରାଜ୍ୟ ସରକାରଙ୍କ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ପକ୍ଷରୁ ତାଳଗୋଟମା ରୋପଣ ସଚେତନତା ସଭା 2025 ଅନୁଷ୍ଠିତ ହୋଇଥିଲା। ଭଟଲି ଚକ୍ରବନ୍ଧ ନିକଟସ୍ଥ ସଂକୀର୍ତ୍ତନୀୟ ମଣ୍ଡଳୀ ପରିସରରେ ମୋତିଲାଲ ବନଛୋରଙ୍କ ଅଧ୍ୟକ୍ଷତାରେ ଭଟଲି ବନ ବିଭାଗ ଦ୍ୱାରା ଆୟୋଜିତ ଏହି ସଚେତନତା ସଭାରେ ପରିବେଶ ପ୍ରେମୀ ଦୟାନିଧି ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବର୍ତ୍ତମାନ ଯୁଗରେ ଆଧୁନିକୀକରଣ ଦ୍ୱାରା ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟରେ ହେଉଥିବା ଧନଜୀବନ କ୍ଷତିକୁ କିପରି ମାତ୍ରାରେ ରୋକିପାରିବେ, ସେ ବିଷୟରେ ସଚେତନ କରିଥିଲେ। ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟରେ ବଜ୍ରପାତ ଅନନ୍ୟ ଅଟେ। ଏହାକୁ ତାଳଗଛର ସୁରକ୍ଷା ସହ ତାଳଗୋଟମା ରୋପଣ ଦ୍ୱାରା ସମ୍ଭବପର ହୋଇପାରିବ ବୋଲି ବର୍ଣ୍ଣନା କରିଥିଲେ। ଏହି ଅବସରରେ ପରିବେଶ ପ୍ରେମୀ ନୀଳକଣ୍ଠ ଶାହ, ଅବସରପ୍ରାପ୍ତ ଶିକ୍ଷକ ସୁଶୀଳ ସାହୁ, ଉତ୍ସବ ଭୁଏ, ସନ୍ତୋଷ ସାହୁ ପ୍ରମୁଖ ଉପସ୍ଥିତ ରହି ତାଳଗଛର ସୁରକ୍ଷା ତଥା ତାଳଗୋଟମା ରୋପଣ ଦ୍ୱାରା ବଜ୍ରପାତରୁ ରକ୍ଷା ପାଇପାରିବା ବୋଲି ମତପ୍ରକାଶ କରିଥିଲେ। ଏହି ସଭାକୁ ଭଟଲି ବନପାଳ ରାଜେନ୍ଦ୍ର କୁମାର ସିଂ ପରିଚାଳନା କରିଥିଲା ବେଳେ ବନରକ୍ଷୀ କକୟା ରେସନ ସହଯୋଗ କରିଥିଲେ ଏବଂ ବହୁ ମା ଭଉଣୀ ଯୋଗଦେଇ ଏହି ସଭାର ସାରମର୍ମ ହୃଦୟଙ୍ଗମ କରିଥିଲେ। ପରିଶେଷରେ ପ୍ରକୃତିପ୍ରେମୀ ଉତ୍ସବ ଭୁଏ ଧନ୍ୟବାଦ ଅର୍ପଣ କରିଥିଲେ।
ବର୍ତ୍ତମାନ ଏ ପରିବେଶଗତ ପରିବର୍ତ୍ତନ ଓ ତାର ସୁରକ୍ଷା ପାଇଁ କାମ କରୁଛେ। ଆଜି ଆମେ ଏଠି ଛିଡ଼ା ହେଇଛୁ ଯେ ଜୀବଜଗତକୁ ବଞ୍ଚାଇବା ପାଇଁ ତାଳ ଗଛର ଆବଶ୍ୟକତା କାହିଁକି ରହିଛି, ଆକାଶରୁ ଆସୁଥିବା ବିଜୁଳି ବିସର୍ଜନରୁ ସେ କେମିତି ଏ ପରିବେଶକୁ ରକ୍ଷା କରେ, ତା ଉପରେ ଆଜି ଆମେ ସମବେତ ହେଇଛୁ। ଆଉ ମୁଁ ଜଣାଇବାକୁ ଚାହେଁ ଯେ ପୃଥିବୀ ଆଜି ଯେଉଁ ସଙ୍କଟ ଦେଇ ଗତି କରୁଛି, ଜୀବଜଗତକୁ ବଞ୍ଚାଇବା ପାଇଁ ଯେଉଁ ପ୍ରାକୃତିକ ଦୁର୍ବିପାକ ଓ ମଣିଷକୃତ ଦୁର୍ବିପାକ ଗୁଡ଼ିକ ରହିଛି, ତା ଭିତରେ ବଜ୍ରାଘାତ ଅନ୍ୟତମ। ଆଉ ବଜ୍ରାଘାତରୁ ବଞ୍ଚିବା ପାଇଁ ତାଳ ଗଛର ଆବଶ୍ୟକତା ରହିଛି। ଅତୀତରେ ଆମର ମନୀଷୀମାନେ, ଆମର ମହାପୁରୁଷମାନେ, ଆମର ପୂର୍ବଜମାନେ ଜାଣିଥିଲେ। ସେଥିପାଇଁ ପ୍ରତ୍ୟେକ ଗାଁରେ ପୁଷ୍କରିଣୀ କୂଳରେ, ବିଭିନ୍ନ ସ୍ଥାନରେ ତାଳ ଗଛ, ବରଗଛ ଏବଂ ଅଶ୍ୱତ୍ଥ ଗଛ ରୋପଣ କରିଥିଲେ। ଆଜି ଯଦି ଆମର ପରବର୍ତ୍ତୀ ପିଢ଼ିକୁ ଆମେ ବଞ୍ଚାଇବାକୁ ଚାହୁଁଛୁ, ତାହେଲେ ଆସନ୍ତୁ ସମସ୍ତେ ଗୋଟିଏ ଲେଖାଏଁ ଅତି କମ୍ରେ ତାଳ ଗଛ ରୋପଣ କରିବା ଆଉ ଏ ବଜ୍ରାଘାତରୁ ଆମର ଆଗାମୀ ପିଢ଼ିକୁ ବଞ୍ଚାଇବା। ଧନ୍ୟବାଦ।
ଆଜି ଉଦ୍ଦେଶ୍ୟ ଥିଲା ଆମ ତାଳ ଗଛ ବିଷୟ, ବଜ୍ରପାତରୁ ପ୍ରାକୃତିକ ଆମେ ରକ୍ଷା ପାଇମା, ସେଇ ବିଷୟରେ ଆଜ୍ଞା ମାନେ ବହୁତ ବଢ଼ିଆ ବୁଝେଇଥିଲେ ଯେ ଆମେ ଆଗରୁ ଆମେ ତାଳ ଗଛ ବିଷୟରେ କିଛି ଜାଣିନଥିଲୁ ବଜ୍ରପାତରୁ ରକ୍ଷା ପାଇବା ପାଇଁ। ବୋଲେ ବଜ୍ରପାତ ଆମର ଆଗରୁ କାଳ ଯେନ୍ ଆମେ ମଝି ଅଛୁ, ଆମର୍ ବାପା ଭାଇ ଭଉଣୀ ଯେ ବଜ୍ରପାତ ହେବା ବୋଲି ଆମର ଗଛ ମାନେ କାଟି ଦଉଥିଲେ ତାଳ ଗଛ, ଏବଂ ଆମେ ଜାଣିଲୁ ଯେ ବଜ୍ରପାତରୁ ରକ୍ଷା ପାଇମୁ ବୋଲେ ଏଥର ଆମେ ତାଳ ଗଛର ଆମେ ରୋପଣ କର୍ମୁ।
ଆଉ ଆଜିର ଏଇ ଆମର ଭଟଲି ବନଖଣ୍ଡ ଅଧିକାରୀଙ୍କର ମାନେ ତତ୍ତ୍ୱାବଧାନରେ, ତାଙ୍କର ପ୍ରତ୍ୟକ୍ଷ ନିର୍ଦ୍ଦେଶନାରେ ଆଜି ଏଠି ମାଆମାନଙ୍କୁ ନେଇକରି, ଭଟଲିର ଭଦ୍ର ମହିଳା ମା ମାଉସୀମାନଙ୍କୁ ନେଇକରି ଏକ ସଚେତନତା ସଭାର ଆୟୋଜନ କରାହେଇଥିଲା, ଯେଉଁଟାକି ତାଳ ଗଛ ଉପରେ ବିଶେଷ ଧ୍ୟାନ ଦିଆଯାଇଥିଲା। ତାର କାରଣ ହେଲା ଯେ ତାଳ ଗଛ ହିଁ ପ୍ରାକୃତିକ ପ୍ରତିରୋଧକ ବଜ୍ରପାତରୁ। ପ୍ରାକୃତିକ ଯଦିଓ ବଜ୍ରପାତ ପ୍ରାକୃତିକ, ଭଗବାନ ଯେହେତୁ ସୃଷ୍ଟି କରିଛନ୍ତି ସାରା ସୃଷ୍ଟିକୁ, ସେ ବି ରକ୍ଷା ବି କରିବା ପାଇଁ ବ୍ୟବସ୍ଥା ମଧ୍ୟ କରିଛନ୍ତି। ସେ ବ୍ୟବସ୍ଥା ଭିତରେ ତାଳ ଗଛ ଗୋଟେ ବ୍ୟବସ୍ଥା, ଯେଉଁଥି ଫଳରେ ଆମେ ବଜ୍ରପାତରୁ ରକ୍ଷା ପାଇଥାଉଁ। ତାର ଉପରେ ଏକ ବିଶେଷ ଆଲୋଚନା କାର୍ଯ୍ୟକ୍ରମ ହୋଇଥିଲା। ବହୁତ ବକ୍ତାମାନେ ଏଠିରେ ସୁନ୍ଦର ଭାବରେ ବୁଝେଇଥିଲେ ଆଉ ମାଆମାନେ ମଧ୍ୟ ଖୁସିର ସହିତ କହିଥିଲେ ଯେ ଆମେ ମଧ୍ୟ ତାଳ ଗଛ ସହିତ ଅନ୍ୟ ବୃକ୍ଷ ଆଦି ରୋପଣ କରି ଆଗାମୀ ପିଢ଼ିକୁ ବଞ୍ଚାଇବାର ଶପଥ ନେଉଛୁ ବୋଲିକରି ସେମାନେ ମଧ୍ୟ କହିଥିଲେ। ଏତିକିରେ କହି ମୋର ବକ୍ତବ୍ୟକୁ ବିରାମ।
ଭଟଲିରୁ ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ, ଏଅନ୍ ଓଡ଼ିଶା।